ମାତୃଶକ୍ତି ପୀଠରେ ଶାରଦୀୟ ପାର୍ବଣ ହେଲା ଆରମ୍ଭ। ବନଦୁର୍ଗା ବେଶରେ ଦର୍ଶନ ଦେଲେ ମା ମଙ୍ଗଳା। ପର୍ଯ୍ୟଟନସ୍ଥଳୀ ପୁରୀ ଜିଲ୍ଲା କଣାସ ବ୍ଲକ ଜଳିଆପଡ଼ା ମାତୃଶକ୍ତି ପୀଠ ମା ମଙ୍ଗଳାଙ୍କ ମନ୍ଦିର। ତେବେ ମନ୍ଦିରରେ ଶାରଦୀୟ ପାର୍ବଣ ଉପଲକ୍ଷେ ଆରମ୍ଭ ହୋଇଯାଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହ ମାଙ୍କ ସମସ୍ତ ନୀତିକାନ୍ତି ପାଳନ ହେଉଛି। ବଡ଼ ପଣ୍ଡା ସୁରେନ୍ଦ୍ର କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ପୂଜକ ଜଳେଶ୍ୱର ଷଢ଼ଙ୍ଗୀ, ସିଂହାର ଅନନ୍ତ ପ୍ରସାଦ ଷଢ଼ଙ୍ଗୀ, ତାରା ପ୍ରସାଦ ମିଶ୍ର, ପଣ୍ଡିତ ଲିଙ୍ଗରାଜ ଷଢ଼ଙ୍ଗୀ ଓ ଅନ୍ୟ ବ୍ରାହ୍ମଣ ପୁରୋହିତମାନେ ଷୋଡ଼ଶ ଉପଚାର ନୀତି ଯଥା ବିଧି ସମ୍ପାଦନ କରୁଛନ୍ତି।
ଆଜିର ତିଥି ହେଉଛି ମୂଳା ଅଷ୍ଟମୀ, ଅଷ୍ଟମୀ ତିଥି, ଶାରଦୀୟ ଦିନାତ୍ମକ ପୂଜାର ପ୍ରଥମ ଦିନ। ଆଜି ମା କୃପାମୟୀଙ୍କର ସମାଗମ, ଭକ୍ତଙ୍କର ସମାଗମ ଚାଲିଛି। ବର୍ତ୍ତମାନ ପାଇଁ ସହସ୍ର କୁମ୍ଭରେ ମା ଅଭିଷେକ କରି ଯାତ୍ରା କରାଗଲା। ଠାକୁରାଣୀଙ୍କର ଆଜି ପ୍ରଥମ ରୂପ ସୌନ୍ଦର୍ଯ୍ୟ ଭେଷ, ଲାବଣ୍ୟମୟୀଙ୍କର ମାଙ୍କର ଆଜି ବନଦୁର୍ଗା ଭେଷ ଦର୍ଶନ କରିବେ। ସ୍ନାନ ପାଣିରେ ସବୁ ଭକ୍ତ ସଦାବେଳେ ଗାଧେଇବେ ଏବଂ ପାଦୁକ ଘରୁ ନେଇ ଆନନ୍ଦ ବଜାରରେ, ମା କୃପାମୟୀଙ୍କ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ବାହୁଡ଼ିବେ।
ତେବେ ପାର୍ବଣ ଅବସରରେ ରାଜ୍ୟର ବିଭିନ୍ନ କୋଣରୁ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତ ପୀଠକୁ ଛୁଟି ଆସି ମାଙ୍କ ବେଶ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ଭୋରରୁ ମାଙ୍କୁ ପଇଡ଼ ଜଳରେ ସ୍ନାନ କରି ସହସ୍ର କୁମ୍ଭାଭିଷେକ କରାଯାଇଥିଲା। ପରେ ମାଙ୍କ ବେଶ ନୀତି କରାଯାଇ ଅପରାହ୍ନରେ ପହଡ଼ ଫିଟା ପରେ ଶ୍ରଦ୍ଧାଳୁମାନଙ୍କୁ ମା ବନଦୁର୍ଗା ବେଶରେ ଦର୍ଶନ ଦେଇଥିଲେ। ସିଂହଦ୍ୱାରରେ ଶ୍ରଦ୍ଧାଳୁମାନେ ମାଙ୍କ ଅପୂର୍ବ ବେଶ ଦର୍ଶନ କରି କୃତାର୍ଥ ହୋଇଥିଲେ। ପାର୍ବଣରେ ମୁଖ୍ୟ ମନ୍ଦିର ଦୁର୍ଗା ମାଧବ ମନ୍ଦିର, ଗ୍ରାମଦେବୀ ବାଞ୍ଛା କଳ୍ପବଟ ମୂର୍ତ୍ତି ଘର, ଦଶାବତାର ମେଳା ମଣ୍ଡପ, ଆନନ୍ଦ ବଜାର ସବୁ ରଙ୍ଗ ବେରଙ୍ଗର ଆଲୋକମାଳା ଆଉ ଫୁଲ ସଜ୍ଜାରେ ଝଲସିଥିଲା।
ଜୟ ମା ମଙ୍ଗଳା। ଆଜି ମାଙ୍କ ଷୋଳ ପୂଜା, ମୂଳାଷ୍ଟମୀ। ଆମେ ଆସିଛୁ ସୁଦୂର ଜଗତସିଂହପୁରରୁ ମାଙ୍କର ଟିକେ ଆଶିଷ କରୁଣା ପାଇଁ। ସେତିକି ଆମର ଦରକାର, ଆଉ କିଛି ଦରକାର ନାହିଁ।
ସେହିଭଳି ପ୍ରଥମ ଦିନ ମା ବନଦୁର୍ଗା ବେଶ ହୋଇଥିଲେ। ଷୋଳ ପୂଜାରେ ମା ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେବେ। ଗୌରୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ଜୟଦୁର୍ଗା, ବୈଷ୍ଣବୀ, ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ବିଶ୍ୱମୋହିନୀ, କୌମାରୀ, କାତ୍ୟାୟନୀ, କୁଷ୍ମାଣ୍ଡ, ନାରାୟଣୀ, ମହେଶ୍ୱରୀ, ସ୍କନ୍ଦମାତା, ସିଦ୍ଧିଦାତ୍ରୀ, ଶୈଳପୁତ୍ରୀ, କାଳରାତ୍ରି ଆଉ ମହିଷା ମର୍ଦ୍ଦିନୀ ଆଜି ବିଭିନ୍ନ ବେଶରେ ଦର୍ଶନ ଦେବେ।
ଦୀର୍ଘ 5 ବର୍ଷ ହବ ଆମେ ଆସୁଅଛୁ, ବାବା, ମୁଁ, ମୋ ବୋଉ। ଆସିବାର କାରଣ ହେଉଛି କି ମୋ ସ୍ୱାମୀ ବହୁତ ଡ୍ରିଙ୍କ କରନ୍ତି ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଝଗଡ଼ା ସେଥିପାଇଁ ହୁଏ। ଜଣେ କହିଲେ କି ଏଇ ଜଳିଆପଡ଼ା ମଙ୍ଗଳା ଗ୍ରାମକୁ ଆପଣ ଯାଆନ୍ତୁ, ସେଠି ନିଷ୍ଠାପରାୟଣର ସହିତ ଠାକୁରଙ୍କୁ ପୂଜିଲେ କିଛିଟା ଉପକାର ପାଇବେ। ମୋ ବାବା, ବୋଉ ଆସିଲେ। ତାପରେ କିଛି ବର୍ଷ ଆସିଲା ପରେ ମତେ ବି କହିଲେ, ତୁ ବି ଆସେ। ଆମେ ସେବେଠୁ ଆସିଲା ପରେ ମୋ ସ୍ୱାମୀ ଟିକେ ଆଗ ପୂର୍ବ ଅପେକ୍ଷା ବହୁତ ଭଲ ତାଙ୍କର ଦେହ ଆଉ ବହୁତ ବଦଳି ବି ଯାଇଛନ୍ତି।
ପର୍ବ ଉପଲକ୍ଷେ ପୀଠ ଏବେ ଉତ୍ସବ ମୁଖର ହୋଇଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କର ବି ଭିଡ଼ ଜମୁଛି। ମାଙ୍କ ଦର୍ଶନରେ ସମସ୍ତେ ବି ମୋହିତ ହେଉଛନ୍ତି।
ଏଠି ଅନୁଭବ ମୋର ଯାହା ଥିଲା ସବୁ ପରିବର୍ତ୍ତନ ହେଇଯାଇଛି ମା ଦୟାରୁ। 30 ବର୍ଷ।
କଣ ଆଜି ରହିଛି ସବୁ କାର୍ଯ୍ୟକ୍ରମ?
ଆଜି ରହିଛି କାର୍ଯ୍ୟକ୍ରମ, ମା ଗାଧେଇଲା, ଷୋଳ ପୂଜାରେ ବସିଲା।
ମୋ ନାଁ ହେଉଛି ଜାନକୀ ପ୍ରଧାନ। ମୁଁ ବ୍ରହ୍ମଗିରିରୁ ଆସିଛି ଆଉ ମୁଁ ଏଠି ଆସିବାର 15 ବର୍ଷ ହେଲାଣି। ପ୍ରଥମେ ଜଗତ ଜନନୀ ଅଭୟ ବରଦାୟିନୀ କୃପାମୟୀ ମା କରୁଣାମୟୀର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଯେ ମୁଁ 15 ବର୍ଷ ଆସିବା ଭିତରେ ମୋ ମାଙ୍କର ବହୁତ ଅନୁଭୂତି ମୁଁ ନିଜେ ଆଣିଛି। କିନ୍ତୁ ମାର ଆଜି ହେଉଛି ଏଇ ଷୋଳ ପୂଜାର ଷୋଡ଼ଶ ଦିନାତ୍ମକ ବେଶର ଆଜି ହେଉଛି ମାର ହେଉଛି ବନଦୁର୍ଗା ବେଶ। ତେଣୁ ଏଇ ଦିନଟିରେ ମାଙ୍କର ଗାଧୁଆ ପାଣି କି ନେବା ପାଇଁ ସମସ୍ତ ଭକ୍ତମାନେ ଅତି ଆଗ୍ରହର ସହ ଚାହିଁ ରହିଥାନ୍ତି ଏବଂ ଏଇ ପାଦୁକ ପାଣି ନେଇ ସେମାନେ ନିଜ ଦେହରେ ଛିଞ୍ଚା ସହିତ ଘର ସମସ୍ତ ପରିବାର ସଦସ୍ୟଙ୍କୁ ଦେଇଥାନ୍ତି।
କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।